ବ୍ୟବସାୟୀଙ୍କ ବେକରୁ ଛିଡ଼ାଇ ନେଲେ 11 ଲକ୍ଷ ଟଙ୍କାର ସୁନା ଚେନ୍। ଗୋପ ଥାନା ଗଣେଶ୍ୱରପୁର ରାସ୍ତାରୁ ଦୁର୍ବୃତ୍ତମାନେ ଛଡ଼ାଇ ନେଇଛନ୍ତି ଚେନ୍। ବଜାରରୁ ସଉଦା ନେଇ ବ୍ୟବସାୟୀ ରାମଚନ୍ଦ୍ର ରାଉତ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ରାମଚନ୍ଦ୍ରଙ୍କୁ ବାଟରେ ଅଟକାଇବା ସହ ସୁନା ଚେନ୍ ଛିଡ଼ାଇ ନେଇଥିଲେ। ରାମଚନ୍ଦ୍ରଙ୍କ ବେକରେ ଆଘାତ ଲାଗିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
9:45ରୁ 10:15 ଭିତରେ ସମୟ ହେବ।
କୋଉଠିକି ଆସିଥିଲେ?
ମୁଁ ବଜାରକୁ ଯାଉଥିଲି ସଉଦା ପାଇଁକା। ସଉଦା କିଣିବା ପାଇଁ ଯେତେବେଳେ ସେ ବାଟରୁ ଛିଣ୍ଡେଇଲେ, ମୋତେ କହିଲେ ବଲା ରେଟ୍ କେତେ? ମୁଁ ଏତିକି କହିଲା ବେଳକୁ ସେ ଚେନ୍ ଛିଣ୍ଡେଇଲେ।
କେତେ ଜଣ ଆସିଥିଲେ?
2 ଜଣ। ଆଉ 2 ଜଣ ବଜାର ପରେ ବୋତଲ ଭାଙ୍ଗିକି ବାଟରେ ପକଉନାହାନ୍ତି।
ସେ ସୁନା କେତେ ଟଙ୍କାର ସୁନା ଅଛି?
11 ଲକ୍ଷ।
ଯେ ନେଲା ବେଳକୁ କୋଉଠି କ୍ଷତି ଫତି ହେଇଛି?
ବେକ ପାଖ ଖଣ୍ଡିଆ ହେଇଛି ଆଉ।
ଆଉ କିଛି ଧମକ ଫମକ ଦେଇଥିଲେ?
ନା, କିଛି ଆଉ ସେମିତି ନାହିଁ।